ଜଗତରେ ସବୁବେଳେ ଗୋଟିଏ କଥା ଯେ ଜଗତର ନାଥ ଜଗନ୍ନାଥ। ଆମେ ସମସ୍ତେ ଜଗନ୍ନାଥଙ୍କୁ ଦେଖିବାକୁ ସବୁବେଳେ ଯାଉ, କିନ୍ତୁ ଜଗନ୍ନାଥ କୁହନ୍ତି, ରେ ମଣିଷ, ତୁ ମତେ ଦେଖିବା ଦରକାର ନାହିଁ। ତୁ ଯଦି ବଡ଼ ଦେଉଳକୁ ନ ଆସି ତୋ ଘରେ ଥିବା ବଡ଼ ଦେଉଳକୁ ଥରେ ପ୍ରଣାମ କରିବୁ, ସେ ପ୍ରଣାମ ମୋ ପାଖରେ ପହଞ୍ଚିଯିବ। ରେ ମଣିଷ, ତତେ ସିଂହ ଦ୍ୱାର ଆସିବା ମନା, କିନ୍ତୁ ତୋ ଘର ପାଖରେ ଏଭଳି ସିଂହ ଦ୍ୱାର ଅଛି, ଯଦି ସେ ସିଂହ ଦ୍ୱାରରେ ତୁ ମଥା ପାତି ଦଉ, ତୁ ନିଶ୍ଚିନ୍ତ ଭାବରେ ସ୍ୱର୍ଗ ପ୍ରାପ୍ତି ହେବୁ। ରେ ମଣିଷ, ତୁ ମୋ ସିଂହ ଦ୍ୱାରକୁ ଆସେନି, ତୁ ମୋ ବଡ଼ ଦାଣ୍ଡକୁ ଆସେନି, କିନ୍ତୁ ତୋ ଘରେ ଥିବା ବଡ଼ ସିଂହ ଦ୍ୱାର ତୋ ବାପା ଆଉ ତୋ ମା। ଜଗତରେ ଦୁଇଟି ନାଁ ଭଗବାନ ତିଆରି କରିଛନ୍ତି, ଯାହା ପ୍ରଥମ ଆମକୁ ମିଳେ ଆଉ ଗଲା ପରେ ମିଳେନି। ଏ ମଣିଷ ତିଆରି କରିଥିବା ବଜାରରେ ସବୁ ଜିନିଷ ମିଳୁଥିଲା ବେଳେ ବାପାଟିଏ ମିଳେନି, ମାଟିଏ ମିଳେନି। ତେଣୁ ଜଗନ୍ନାଥ କହୁଛନ୍ତି, ରେ ସ୍ୱାର୍ଥପର ମଣିଷ, ତୁ ମୋ ଦୁଆରକୁ ଆସିବା ପୂର୍ବରୁ ତୋର ମାର ଦୁଆରକୁ ଯିବୁ ଆଉ ତୋ ବାପାର ଦୁଆରକୁ ଯିବୁ। ଯଦି ତୋ ବାପା ମା ତତେ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ, ତେବେ ମୋର ଆଶୀର୍ବାଦ ତତେ ଦରକାର ପଡ଼ିବ ନାହିଁ। କାରଣ ବାପା ହେଉଛନ୍ତି ରବି, ମା ହେଉଛି ଚନ୍ଦ୍ର। ଯାହା ଉପରେ ରବିଙ୍କର ଆଶୀର୍ବାଦ ରହିବ, ସେ ପୁଅ କୋଉଠି ହାରିବ ନାହିଁ। ଆଉ ମା ହେଉଛନ୍ତି ଚନ୍ଦ୍ର, ଯଦି ଚନ୍ଦ୍ରଙ୍କର ଆଶୀର୍ବାଦ କାହା ଉପରେ ରହିବ, ସେ ପୁଅ କେଉଁଠି ବି ହାରିବ ନାହିଁ। ତେଣୁ ଦୁନିଆର ବହୁତ ବଡ଼ ଶବ୍ଦ ବାପା ଆଉ ମା। ଯାର ମା ନାହିଁ ତାର ସାହା ନାହିଁ, ଯାର ବାପା ନାହିଁ ତାର ସାହସ ନାହିଁ। ସେଇଥିପାଇଁ ସମସ୍ତେ କୁହନ୍ତି, ବାପା ଥିଲା ପୁଅ ସବାରେ ହାରେନି। ତେଣୁ ସେଇ ବାପା ମାଙ୍କ ପାଖରେ ଅନନ୍ତ କୋଟି ଦଣ୍ଡବତ। ଭଗବାନଙ୍କୁ ତ ଆମେ ଦେଖି ନାହୁଁ। ସମସ୍ତେ କୁହନ୍ତି ସେ ସୃଷ୍ଟି କରନ୍ତି ବୋଲି ତାଙ୍କୁ ସୃଷ୍ଟିକର୍ତ୍ତା କୁହାଯାଏ, ଯାହାଙ୍କ ନାଁ ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମା। ସମସ୍ତେ କୁହନ୍ତି ସେ ପାଳନ କରନ୍ତି ବୋଲି ତାଙ୍କ ନାଁ ବିଷ୍ଣୁ। ଦେଖିନି ମୁଁ ସେ ବିଷ୍ଣୁକୁ, ଦେଖିନି ମୁଁ ସେ ବ୍ରହ୍ମାଙ୍କୁ, ଦେଖିଛି ଯିଏ ମତେ ସୃଷ୍ଟି କରିଛି, ସେ ମୋ ପାଇଁ ମୋ ବ୍ରହ୍ମା, ସେ ମୋ ମା। ଆଉ ଦେଖିନି ମୁଁ ପାଳନ କର୍ତ୍ତା ବିଷ୍ଣୁକୁ, କିନ୍ତୁ ମତେ ଯିଏ ପାଳନ କରନ୍ତି ମୋ ବାପା, ତାଙ୍କୁ ମୁଁ ସବୁବେଳେ ଦେଖେ। ତେଣୁ ମୋ ପାଇଁ ମୋ ବାପା ମୋ ବିଷ୍ଣୁ, ମୋ ମା ମୋ ପାଇଁ ବ୍ରହ୍ମା। ତେଣୁ ଏ କଳିଯୁଗର ଠାକୁର ବାପା ମାଙ୍କୁ ବୁଝନ୍ତୁ। ଯଦି ବାପା ମାଙ୍କୁ ଆମେ ବୁଝିବା, ନିଶ୍ଚିତ ଭାବରେ ଜଗନ୍ନାଥ ମଧ୍ୟ ରତ୍ନ ସିଂହାସନ ଛାଡ଼ିବେ, ବଡ଼ ଦେଉଳ ଛାଡ଼ିବେ ଆଉ ଶ୍ରୀକ୍ଷେତ୍ର ଛାଡ଼ିବେ, ତୁମକୁ ଦେଖିବାକୁ ଆସିବେ। ଇଏରେ ସେ ମୋ ଭକ୍ତ ଯେ ବାପା ମାଙ୍କୁ ପୂଜା କରେ। କାରଣ ମୁଁ ତ ମୋ ମା ପାଇଁ 9 ଦିନ ପାଇଁ ରଥଯାତ୍ରା ସାଜିଥିଲି, ମାଉସୀ ଘରକୁ ଆସିଥିଲି। ତେଣୁ ଯିଏ ମାକୁ ଭଲ ପାଇବ, ଜଗନ୍ନାଥ ତାକୁ ଭଲ ପାଇବେ। ଯିଏ ବାପାକୁ ଭଲ ପାଇବ, ଜଗନ୍ନାଥ ତାକୁ ଭଲ ପାଇବେ। ତେଣୁ ବାପା ମାଙ୍କ ଉଦ୍ଦେଶ୍ୟରେ ନିଜ ଅନ୍ତରରୁ ଅନନ୍ତ କୋଟି ଦଣ୍ଡବତ କରନ୍ତୁ। ଆଜି ଶୁଭ ସନ୍ଧ୍ୟାରେ ପବିତ୍ର।